ପଣ୍ଡିତ ଉତ୍କଳ ମଣି ଗୋପବନ୍ଧୁଙ୍କ ଶ୍ରାଦ୍ଧ ବାର୍ଷିକ ଓ ନିଶାମୁକ୍ତ ଦିବସ ଉପଲକ୍ଷେ ସୂର୍ଯ୍ୟୋଦୟ ସେବାଶ୍ରମ ତରଫରୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କ ଶ୍ରାଦ୍ଧ ବାର୍ଷିକ ଓ ନିଶାମୁକ୍ତ ଦିବସ ଉପଲକ୍ଷେ ସୂର୍ଯ୍ୟୋଦୟ ସେବାଶ୍ରମ ତରଫରୁ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ମହେଶ୍ୱର ପୂଜାରୀ ହିଞ୍ଜିଳିକାଟୁ ଶ୍ରୀକ୍ଷେତ୍ର ମାର୍ଗ ବଇଁଚ ବଣିଆ ଏବଂ ତାଙ୍କ ପରିବାରବର୍ଗଙ୍କ ଦ୍ୱାରା ସୋରଡ଼ା ବ୍ଲକ କଳାଖାଡ଼ି ଏବଂ ଅନ୍ୟାନ୍ୟ ଗ୍ରାମମାନଙ୍କରେ ସ୍ତ୍ରୀ ଲୁଗା, ଧୋତି, ଚାଦର, ପ୍ୟାଣ୍ଟ, ସାର୍ଟ, ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହିସବୁ ଆଦିବାସୀ ଗ୍ରାମମାନଙ୍କରେ ବଣ୍ଟନ କରାଯାଇଥିଲା। ସମାଜସେବୀ ଶ୍ରୀଯୁକ୍ତ ମହେଶ୍ୱର ପୂଜାରୀଙ୍କ ଏହିଭଳି ନିଃସ୍ୱାର୍ଥ ସେବା ଦେଖି ଅଞ୍ଚଳବାସୀ ବହୁତ ପ୍ରଶଂସା କରିଥିଲେ। ଆଜି ପବିତ୍ର ଗୁଣ୍ଡିଚା ଯାତ୍ରା ଉପଲକ୍ଷେ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ମହେଶ୍ୱର ପୂଜାରୀ ଓଡ଼ିଶା ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।